ବିପୁଳ ପରିମାଣର ମଦ ଓ ତାଡ଼ି ଜବତ, ତିନି ଅଭିଯୁକ୍ତ କୋର୍ଟ ଚାଲାଣ। ଗୁଡ଼ିପଦର ଗ୍ରାମରେ ଅବୈଧ ମଦ ବ୍ୟବସାୟ ବିରୋଧରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ସୁନାଧର ଭତ୍ରାଙ୍କ ଏକ ଅସ୍ଥାୟୀ କୁଡ଼ିଆ ଘର ଭିତରୁ ବହୁ ପରିମାଣର ଅବୈଧ ମଦ ଜବତ କରାଯାଇଛି। ସୂଚନା ଅନୁସାରେ ସେଠାରେ ମଦ ରୋଷେଇ କରି ଡ୍ରମ୍ ଭିତରେ ସଂରକ୍ଷିତ କରି ରଖାଯାଇଥିଲା। ସୁନାଧର ଭତ୍ରାଙ୍କ ନିକଟରୁ ମୋଟ 570 ଲିଟର ମଦ ଜବତ ହୋଇଛି। ଏହା ସହ ଦୁଇ ଜଣ ତାଡ଼ି ବ୍ୟବସାୟୀ ଆଶାରାମ ଭତ୍ରାଙ୍କ ନିକଟରୁ 100 ଲିଟର ତାଡ଼ି ଓ ଗୋଟିଏ ମୋଟର ସାଇକେଲ, ଯାହା ନମ୍ବର ରହିଛି CG 05 K 6717 ଜବତ କରାଯାଇଛି। ଆଉ ଅନ୍ୟ ଏକ ବାଇକ୍ଟି ନମ୍ବର ହେଉଛି OR 24 A 5573 ମଧ୍ୟ ଜବତ ହୋଇଛି। ସେହିପରି ଜଗନ୍ନାଥ ସନ୍ତଙ୍କ ନିକଟରୁ 40 ଲିଟର ତାଡ଼ି ଜବତ କରାଯାଇଥିବା ସୂଚନା ମିଳିଛି। ପୋଲିସ ତିନି ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ସୁନାଧର ଭତ୍ରାଙ୍କୁ ଉମରକୋଟକୁ କୋର୍ଟକୁ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଝରିଗାଁ କୋର୍ଟକୁ ଫରୱାର୍ଡ କରାଯାଇଛି। ଏହି ଚଢ଼ାଉ ଅଭିଯାନ ପରେ ସ୍ଥାନୀୟ ଅଞ୍ଚଳରେ ଅବୈଧ ମଦ ବ୍ୟବସାୟ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯିବାକୁ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉମରକୋଟରୁ ଦୀପଙ୍କର ଡାକୁଆଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।
ଆଜି ଗୁଡ଼ିପଦର ଗ୍ରାମରେ ଗୋଟିଏ ଜଣେ ବ୍ୟକ୍ତି, ଯାହାର ନାଁ ସୁନାଧର ଭତ୍ରା, ସିଏ ମାନେ ଗୋଟେ ଅସ୍ଥାୟୀ କୁଡ଼ିଆ ଘରେ, ଜଙ୍ଗଲ ଭିତରେ କୁଡ଼ିଆ ଘର ଗୋଟେ କରିକିନା ସେଠି ମାନେ ବହୁତ ବହୁଳ ପରିମାଣରେ ମଦ ରାନ୍ଧିକିନା ଡ୍ରାମ୍ ମାନଙ୍କରେ ରଖିଥିଲା। ତାଠୁ ଆମେ 570 ଲିଟର ମଦ ଜବତ କଲୁ। ଆଉ ଦୁଇ ଜଣ ତାଡ଼ି ବ୍ୟବସାୟୀ ଦୁଇଟା ବାଇକ୍ରେ ଧରିକିନା ଯାଉଥିଲେ, ସେମାନଙ୍କୁ ମଧ୍ୟ ଆମେ ତାଙ୍କଠୁ ତାଡ଼ି, ଜଣଙ୍କ ପାଖରୁ, ଇଏ ସୁନାଧର ଭତ୍ରା, ତା ସୁନାଧର ଭତ୍ରା ବୋଲଛି, ଆଶାରାମ ଗୌଡ଼ ଠୁ ଆମେ 100 ଲିଟର ତାଡ଼ି ଆଉ ଗୋଟେ ବାଇକ୍ ଜବତ କଲୁ। ଆହୁରି ଜଗନ୍ନାଥ ସାନ୍ତାଠୁ 40 ଲିଟର ତାଡ଼ି ଜବତ କରାହେଲା ଆଉ ଗୋଟେ ବାଇକ୍ ଜବତ କରାହେଲା। ଆଉ ସେମାନଙ୍କୁ ଜଣକୁ ଉମରକୋଟ କୋର୍ଟରେ ଫରୱାର୍ଡ଼ କରାଗଲା, ଆଉ ଦୁଇ ଜଣଙ୍କୁ ଝରିଗାଁରେ କୋର୍ଟ ଫରୱାର୍ଡ଼ କରାଗଲା।